ଟିଏମସିର 20 ବିଦ୍ରୋହୀ ସାଂସଦଙ୍କର ବଢ଼ିଲା ସଙ୍କଟ। 7 ଦିନ ଭିତରେ ଜବାବ ମାଗିଲେ ଲୋକସଭା ସଚିବାଳୟ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଦଳ ବଦଳ ଆବେଦନ ଆଧାରରେ ଲୋକସଭା ସଚିବାଳୟ ବିଦ୍ରୋହୀ ସାଂସଦ ନୋଟିସ୍ ଜାରି କରିଛି। ସମ୍ବିଧାନ ଦଶମ ଅନୁସୂଚୀ ଓ ଦଳତ୍ୟାଗ ବିରୋଧୀ ଆଇନ ବିରୋଧରେ ଆଇନ ଅଧୀନରେ ଏହି 20 ଜଣ ସାଂସଦଙ୍କ ଅଯୋଗ୍ୟତା ପାଇଁ ଆବେଦନ କରିଥିଲେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ଗତ ଜୁନ୍ ମାସରେ ଟିଏମସିର 20 ଜଣ ସାଂସଦ ଏକ ଅନ୍ୟ ଦଳ ଏନ୍ସିପିଆଇରେ ମିଶ୍ରଣ ଦାବି କରି ଅଲଗା ଗ୍ରୁପ୍ ଭାବେ ବସିବାକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିଲା। ଟିଏମସିର 20 ବିଦ୍ରୋହୀ ସାଂସଦଙ୍କର ବଢ଼ିଲା ସଙ୍କଟ। 7 ଦିନ ଭିତରେ ଜବାବ ମାଗିଲେ ଲୋକସଭା ସଚିବାଳୟ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଦଳ ବଦଳ ଆବେଦନ ଆଧାରରେ ଲୋକସଭା ସଚିବାଳୟ ବିଦ୍ରୋହୀ ସାଂସଦ ନୋଟିସ୍ ଜାରି କରିଛି। ସମ୍ବିଧାନ ଦଶମ ଅନୁସୂଚୀ ଓ ଦଳତ୍ୟାଗ ବିରୋଧୀ ଆଇନ ବିରୋଧରେ ଆଇନ ଅଧୀନରେ ଏହି 20 ଜଣ ସାଂସଦଙ୍କ ଅଯୋଗ୍ୟତା ପାଇଁ ଆବେଦନ କରିଥିଲେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ଗତ ଜୁନ୍ ମାସରେ ଟିଏମସିର 20 ଜଣ ସାଂସଦ ଏକ ଅନ୍ୟ ଦଳ ଏନ୍ସିପିଆଇରେ ମିଶ୍ରଣ ଦାବି କରି ଅଲଗା ଗ୍ରୁପ୍ ଭାବେ ବସିବାକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିଲା। ଟିଏମସିର 20 ବିଦ୍ରୋହୀ ସାଂସଦଙ୍କର ବଢ଼ିଲା ସଙ୍କଟ। 7 ଦିନ ଭିତରେ ଜବାବ ମାଗିଲେ ଲୋକସଭା ସଚିବାଳୟ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଦଳ ବଦଳ ଆବେଦନ ଆଧାରରେ ଲୋକସଭା ସଚିବାଳୟ ବିଦ୍ରୋହୀ ସାଂସଦ ନୋଟିସ୍ ଜାରି କରିଛି। ସମ୍ବିଧାନ ଦଶମ ଅନୁସୂଚୀ ଓ ଦଳତ୍ୟାଗ ବିରୋଧୀ ଆଇନ ବିରୋଧରେ ଆଇନ ଅଧୀନରେ ଏହି 20 ଜଣ ସାଂସଦଙ୍କ ଅଯୋଗ୍ୟତା ପାଇଁ ଆବେଦନ କରିଥିଲେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ଗତ ଜୁନ୍ ମାସରେ ଟିଏମସିର 20 ଜଣ ସାଂସଦ ଏକ ଅନ୍ୟ ଦଳ ଏନ୍ସିପିଆଇରେ ମିଶ୍ରଣ ଦାବି କରି ଅଲଗା ଗ୍ରୁପ୍ ଭାବେ ବସିବାକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିଲା। ଟିଏମସିର 20 ବିଦ୍ରୋହୀ ସାଂସଦଙ୍କର ବଢ଼ିଲା ସଙ୍କଟ। 7 ଦିନ ଭିତରେ ଜବାବ ମାଗିଲେ ଲୋକସଭା ସଚିବାଳୟ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଦଳ ବଦଳ ଆବେଦନ ଆଧାରରେ ଲୋକସଭା ସଚିବାଳୟ ବିଦ୍ରୋହୀ ସାଂସଦ ନୋଟିସ୍ ଜାରି କରିଛି। ସମ୍ବିଧାନ ଦଶମ ଅନୁସୂଚୀ ଓ ଦଳତ୍ୟାଗ ବିରୋଧୀ ଆଇନ ବିରୋଧରେ ଆଇନ ଅଧୀନରେ ଏହି 20 ଜଣ ସାଂସଦଙ୍କ ଅଯୋଗ୍ୟତା ପାଇଁ ଆବେଦନ କରିଥିଲେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ଗତ ଜୁନ୍ ମାସରେ ଟିଏମସିର 20 ଜଣ ସାଂସଦ ଏକ ଅନ୍ୟ ଦଳ ଏନ୍ସିପିଆଇରେ ମିଶ୍ରଣ ଦାବି କରି ଅଲଗା ଗ୍ରୁପ୍ ଭାବେ ବସିବାକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିଲା। ଟିଏମସିର 20 ବିଦ୍ରୋହୀ ସାଂସଦଙ୍କର ବଢ଼ିଲା ସଙ୍କଟ। 7 ଦିନ ଭିତରେ ଜବାବ ମାଗିଲେ ଲୋକସଭା ସଚିବାଳୟ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଦଳ ବଦଳ ଆବେଦନ ଆଧାରରେ ଲୋକସଭା ସଚିବାଳୟ ବିଦ୍ରୋହୀ ସାଂସଦ ନୋଟିସ୍ ଜାରି କରିଛି। ସମ୍ବିଧାନ ଦଶମ ଅନୁସୂଚୀ ଓ ଦଳତ୍ୟାଗ ବିରୋଧୀ ଆଇନ ବିରୋଧରେ ଆଇନ ଅଧୀନରେ ଏହି 20 ଜଣ ସାଂସଦଙ୍କ ଅଯୋଗ୍ୟତା ପାଇଁ ଆବେଦନ କରିଥିଲେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ଗତ ଜୁନ୍ ମାସରେ ଟିଏମସିର 20 ଜଣ ସାଂସଦ ଏକ ଅନ୍ୟ ଦଳ ଏନ୍ସିପିଆଇରେ ମିଶ୍ରଣ ଦାବି କରି ଅଲଗା ଗ୍ରୁପ୍ ଭାବେ ବସିବାକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିଲା।